ମତେ ଏ ଘରୁ ବାହାର କରିଦିଅ, ତା ନହେଲେ ଏ ଘରଟା ଅପବିତ୍ର ହେଇଯିବ। ହେ ଭାଇ, ମାର ମତେ, ଯେତେ ମନ ସେତେ ମାର ଭାଇ, ମାର, ମାର ମତେ।
ହଁ, ମୁଁ ତତେ ମାରିଦେବି, ମାରିଦେବି ତତେ।
ଆଉ ଠିଆ ହେଲ କାହିଁକି ଭାଇ? ସେଦିନ ଯେମିତି ଭୀମ ଦୁଶାସନର ଛାତି ଚିରି ଦ୍ରୌପଦୀର କେଶ ଧୋଇଥିଲା, ଆଜି ଠିକ ସେମିତି ଏ ପାପୀର ରକ୍ତରେ ତମେ ତମ ସ୍ତ୍ରୀର କେଶ ଧୋଇ ଦିଅ।
ହଁ, ମୁଁ ଏଟାକୁ ମାରିଦେବି, ମାରିଦେବି, ଏଟାକୁ ମାରିଦେବି। ଏ ବର୍ଷା, ହେ ପାରିଲିନି ବର୍ଷା, ପାରିଲିନି ମୁଁ। ତମ ସ୍ୱାମୀ ହିସାବରେ ତମ ଉପରେ ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ ଯାଇ ଏ ପାପିଟାକୁ ମୁଁ ମାରି ପାରିଲିନି। ଆରେ କେମିତି ମାରିଥାନ୍ତି? ଏ ପାପିଟା ହଉଛି ପରା, ଏ ପାପିଟା ହଉଛି ପରା ମୋ ଭାଇ। ଏ ବର୍ଷା, ଗୋଟାଏ ରାତି ପାଇଁ ମୋ ଭାଇଟା ତମକୁ ନିଜର କରିନେଲା ବୋଲି ତମେ କଣ ଭାବୁଛ ମୁଁ ତମକୁ ଦୂରେଇ ଦେବି? ନାଇଁ ବର୍ଷା, ନାହିଁ। ଏବେ ବି ଏ ସନତ ମାନସିଂର ବେଡରୁମର ଦ୍ୱାରଟା ତମ ପାଇଁ ଖୋଲା ଅଛି। ଏବେ ବି ଏ ସନତ ମାନସିଂର ବିଛଣା ତମକୁ ଚାହିଁ ବସିଛି।
ଏଇ, ତମେ ମଣିଷ ନା ଦେବତା? ତମ ଶରୀରଟା ଲୁହା ନା ପଥର, ହୀରା ନା ମୋତି?
ମାଟି। ମାଟିର ମଣିଷ ଏ ସନତ ମାନସିଂ। ଯୋଉ ମାଟିରେ ସେଦିନ ଅନ୍ଧକବି ଲେଖି ଯାଇଥିଲେ, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ଏ ବର୍ଷା, ଜୀବନରେ କେବେ କୌଣସି ଦିନ ମୁଁ ତମକୁ କେବେ ବି କିଛି କହିବିନି। ଆରେ ତମେ ମୋ ଉପରେ ଭରସା ରଖ।
ହେ ଭରସାର ମଣିଷ, ହେ ବିଶ୍ୱାସର ମଣିଷ, ଯଦି ଭାଇ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ଏ ମଣିଷଟାକୁ ଟିକେ ଭରସା ଦବା ପାଇଁ ତମେ ବିଚାର କର। ସେଦିନ ଯେମିତି ସ୍ୱର୍ଗ ରାଇଜରେ ବୃନ୍ଦାବତୀର ବିଚାର ହେଇଥିଲା, ଯମପୁରରେ ସାବିତ୍ରୀର ବିଚାର ହେଇଥିଲା, ସେମିତି ଏ ମଣିଷଟା ପିନ୍ଧି ଆସିଥିବା ଶଙ୍ଖା ସିନ୍ଦୁର କଣ କରିବ? ବିଚାର କର। ହେ ଦେଢ଼ ଈଶ୍ୱର, ତମକୁ ମୁଁ ମଝି ଗୁଟ କରି ଠିଆ କରେଇଦେଲି, ମତେ ବିଚାର ଦିଅ।
ତମ ଭାଇଙ୍କ ପାପ ଯଦି ତମେ ଘୋଡ଼େଇ ରଖିବାକୁ ଚାହୁଁଛ, ତାହେଲେ ଆସ, ଯୋଉ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀର ଅଧିକାର ଦେଇଥିଲ, ସେଇ ହାତରେ ମୋ ପାଖରୁ ମୋ ଅଧିକାର ଛଡ଼େଇ ନିଅ।
ଏ ବର୍ଷା, ତମେ କଣ କହିବାକୁ ଚାହୁଁଛ?
ଯୋଉ ହାତ ଧରି ସାରା ଜୀବନ ବାଟ ଚାଲିବା ପାଇଁ ମୋ ଆଖିରେ ସ୍ୱପ୍ନ ଭରି ଦେଇଥିଲ, ସେ ଅଧିକାରକୁ ନିଜ ହାତରେ ମୋ ପାଖରୁ ଛଡ଼େଇ ନିଅ। ତମ ଭାଇଙ୍କ ଦ୍ୱାରା ଧର୍ଷିତା ହେଲା ପରେ ଏ ଅଇଠା ଦେହଟାକୁ ତମ ଭଳି ଦେବତାଙ୍କ ପାଖରେ ମୁଁ କେମିତି ସମର୍ପି ଦେବି? ନାଇଁ ଶୁଣ, ପାରୁଛ ଯଦି ନିଜ ମନକୁ ବୁଝେଇ ଦିଅ। ଏ ବର୍ଷା ପାଇଁ ସନତ ମାନସିଂର ବିଛଣାଟା ସବୁଦିନ ପାଇଁ ଅଡୁଆ ହେଇଗଲା। ଆସ ସନତ, ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ପୋଛି ଦିଅ ମୋ ମଥାରେ ସିନ୍ଦୁର। ତମକୁ ମୋ ନିୟମ।
ସ୍ନେହ ମମତାର ସୁନାର ସମ୍ପର୍କ, ରକତର ସେ ସାଇତା ସନ୍ତକ। ଓ ସ୍ନେହ ମମତାର ସୁନାର ସମ୍ପର୍କ, ରକତର ସେ।
ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ।
ତମେ ଉଠିଆ ହେଲ କାହିଁକି ଶାନ୍ତନୁ? ତମ ବଡ ଭାଇ ତ ତାଙ୍କ ଅଧିକାର ନେଇ ଚାଲିଗଲେ। ଏବେ ଆସ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମେ ତମ ଅଧିକାର ଦେଇଦିଅ, କାହିଁକି ନା ଏ ଦେହଟା ପାଇଁ ପୁରା ତମର ଭାରି ଲୋଭ। ଆସ ଶାନ୍ତନୁ, ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ଅଧିକାର ଦିଅ।
ତମେ ପାରିବ, ଅପାକୁ ଗ୍ରହଣ କରିବାକୁ ତମକୁ ବାଧ୍ୟ। ଆଉ ଗୋଟେ କଥା କାନ ଖୋଲି ଶୁଣି ନିଅ ଶାନ୍ତନୁ, ତମ ଛାତିରେ ଜଳୁଥିବା ନିଆଁକୁ ଲିଭେଇବା ପାଇଁ ତମେ ଯେତେବେଳେ ଭାଉଜଙ୍କ ସହିତ ପାପ ସମ୍ପର୍କ ରଖିପାରିଲ, ତାହେଲେ ମୁଁ ଏ ପିନ୍ଧି ଆସିଥିବା ଶଙ୍ଖା ସିନ୍ଦୁରକୁ କଣ କରିବି କୁହ? କାହା ପାଇଁ ଏ ଶଙ୍ଖା? କାହା ପାଇଁ ଏ ସିନ୍ଦୁର? କାହା ପାଇଁ ମୋ ଆଖିରେ ଅସୁମାରୀ ସ୍ୱପ୍ନ? ନା, ତମ ସନ୍ତକୁ ସାରା ଜୀବନ ମୋ ପାଖରେ ରଖି ଜଳିବା ଅପେକ୍ଷା ନେଇଯାଅ ତମ ସନ୍ତକ, ନେଇଯାଅ।
ଦେଇଦିଅ ମତେ ମୋ ଅଧିକାର, ଦେଇଦିଅ।
ନେଇଯାଅ ତମ ଶଙ୍ଖା ସିନ୍ଦୁର। ଆଜିଠାରୁ ଭାବି ନବ, ତମ ଗୀତଟା ସିନ୍ଦୁର ଖେଳରେ ସବୁଦିନ ପାଇଁ ହାରିଗଲା, କାରଣ ତା ଭାଗ୍ୟ ଖେଳୁଛି ଚକା ଭଉଁରୀ।
ଭାଗ୍ୟ ମଣିଷର ଜୀବନ ମଲାଟ, ଘଡ଼ି କରେ କରେ ଓଲଟ ପାଲଟ। ଓ ଭାଗ୍ୟ ମଣିଷର ଜୀବନ ମଲାଟ, ଘଡ଼ି କରେ କରେ ଓଲଟ ପାଲଟ। ଉଭା ହୁଏ ଆସି ଏମିତିକା ବେଳ, ଯୋଉ ଡାଳ ଧରେ ଭାଙ୍ଗେ ସେଇ ଡାଳ। କିମିଆ କରି ସେ କେବେ କୁହୁକ କଲି, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ।